ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ପିଲାମାନେ, ଆମେ ପୂର୍ବରୁ ହରିଣୀ ଚିତ୍ରରେ ରଙ୍ଗ କରିବା ଶିଖିଥିଲେ। ଆଜି ଆମେ ତୁମର ଆସ ରଙ୍ଗ କରିବା ବହିର ପ୍ରଜାପତି ଚିତ୍ରରେ କେମିତି ରଙ୍ଗ କରାହେବ ସେ ବିଷୟରେ ଆମେ ଆଜି ଶିଖିବା। ଦେଖିଲ ପିଲାମାନେ, ଏଇଠି ତୁମର ଗୋଟିଏ ଚିତ୍ର ଅଛି, ପ୍ରଜାପତି ଚିତ୍ର। ବର୍ତ୍ତମାନ ଆମେ ଏଇ ପ୍ରଜାପତି ଚିତ୍ରକୁ କେମିତି ରଙ୍ଗ କରାହେବ ସେଇଥିରେ ଆମେ ଶିଖିବା। ଏଥିରେ ଦେଖ ପିଲେ, ତୁମର ଚିତ୍ରରେ କେଉଁ କେଉଁ ରଙ୍ଗ ବ୍ୟବହାର ହେବ। ଏଇଠି ତୁମର ଚିତ୍ରରେ ରଙ୍ଗ ଗୁଡ଼ିକ ସବୁ ଦିଆହେଇଛି। ପ୍ରଥମ ଯେଉଁ ଚିତ୍ରଟି ଏଇଠି ଦେଖ, ପ୍ରଥମ ଗୋଲିରେ ହଳଦିଆ ରଙ୍ଗ, ତାପରେ ମାଟିଆ, ତାପରେ ସବୁଜ, ତାପରେ ହେଲା କ'ଣ ନା ତୁମର ନାରଙ୍ଗୀ ରଙ୍ଗ, ଯେଉଁ କମଳା ରଙ୍ଗ, ଏଇସବୁ ରଙ୍ଗ ତୁମର ବ୍ୟବହାର ହେଇଛି। ତ ପିଲାମାନେ, ବର୍ତ୍ତମାନ ଦେଖ, ତୁମର ଏଇଠି ପ୍ରଜାପତିରେ ଉପରେ ଆମର କେଉଁ ସବୁ ରଙ୍ଗ ଦିଆହେଇଛି? କ'ଣ ଏଇଟା ରଙ୍ଗ ନା ଏଇଟା ହେଲା କମଳା ରଙ୍ଗ। ବର୍ତ୍ତମାନ ଏଇ କମଳା ରଙ୍ଗକୁ ଆମେ ନେବା ଏବଂ କମଳା ରଙ୍ଗରେ ଆମେ ଏଇ ପ୍ରଜାପତିକୁ ରଙ୍ଗ କରିବା। ଆମେ ଏମିତି ରଙ୍ଗ କରିବା ଯେମିତି ଭିତରେ ରହିବ, ବାହାରକୁ ବେଶୀ ରଙ୍ଗ ଯିବନି, ନହେଲେ ଚିତ୍ର ଭଲ ଦେଖାଯାଏ ନାହିଁ। ତେଣୁ ଭିତରେ ଆସ୍ତେ ଆସ୍ତେ ସୁନ୍ଦର କି ଏଇଟା ଆମେ ପ୍ରଜାପତିରେ ରଙ୍ଗ ଦେବା। ତମେ ଜାଣିଛ ପିଲେ, ପ୍ରଜାପତି ବିଭିନ୍ନ ରଙ୍ଗର ନାଇଁ ବୁଲେ, ଏ ଫୁଲରୁ ସେ ଫୁଲକୁ ସବୁ ବୁଲେ, ଫୁଲରୁ ମହୁ ସଂଗ୍ରହ କରେ। ବହୁତ ସୁନ୍ଦର ପ୍ରଜାପତି ଦେଖିବାକୁ। ଏ ପ୍ରଜାପତିକୁ ଆଉ ଟିକେ କମଳା ଯେଉଁ ରଙ୍ଗ ଦିଆହେଇଛି ତାକୁ ଆଉ ଟିକେ ଆମେ କରିବା ପାଇଁ ସେଥିରେ ଆମେ କ'ଣ ଟିକେ ମାଟିଆ ରଙ୍ଗ ବ୍ୟବହାର କରିଦେବା। ଆଉ ଟିକେ ଗାଢ଼ କରିବା ପାଇଁ ଟିକେ ଆମେ ମାଟିଆ ରଙ୍ଗ ବ୍ୟବହାର କରିବା। ହେଲେ ଆମର ପ୍ରଜାପତିଟି ଟିକେ ସୁନ୍ଦର ଦେଖାଯିବ। ବର୍ତ୍ତମାନ ଏଇ ଉପରକୁ ଆମେ ରଙ୍ଗ କରିବା, ୟାକୁ ଟିକେ ମାଟିଆ ରଙ୍ଗ ଦେଇଦେବା। ତାର ଡେଣା ଗୁଡ଼ିକ କେତେ ସୁନ୍ଦର ପିଲେ, ଦେଖିଲ? ଆଚ୍ଛା, ତାର ଦେଖିଲ ଶରୀରରେ ସବୁ ମାଟିଆ ରଙ୍ଗ ଦିଆହେଇଛି ତାର। ବର୍ତ୍ତମାନ ମାଟିଆ ରଙ୍ଗ ଆମେ ଦେବା ଶରୀରରେ। ତଳେ ପିଲେ କ'ଣ ରଙ୍ଗ ଦିଆହେଇଛି? ହଳଦିଆ। ତେଣୁ ହଳଦିଆ ରଙ୍ଗଟି ଆଣିବା, ତଳେ ଦେବା। ମାଟିଆ ଆଉ ହଳଦିଆ ମଝିରେ କିଛି ସବୁଜ ରଙ୍ଗ ଦିଆହେଇଛି। ବର୍ତ୍ତମାନ ଆମେ ସେ ସବୁଜ ରଙ୍ଗଟି ଏଥିରେ ବ୍ୟବହାର କରିବା। ସବୁଜ ରଙ୍ଗଟି ବ୍ୟବହାର କଲେ ତଳେ ମଧ୍ୟ ସେମିତି ପ୍ରଜାପତିଟି ଅଛି, ଠିକ୍ ସେହିପରି ରଙ୍ଗ ଦେବା। କିଛି ମାଟିଆ ରଙ୍ଗ ଆଉ କମଳା ରଙ୍ଗ ଏଠି ମିଶେଇକି ଦେବା। ହେଲେ ଜାଣିଛ, ଏ ପ୍ରଜାପତି ସମ୍ବାଳୁଆରୁ ହୋଇଥାଏ। ଏହାର ପ୍ରଥମେ ୟା ରୂପଟା ହେଉଛି ସମ୍ବାଳୁଆ, ସମ୍ବାଳୁଆରୁ ପ୍ରଜାପତି ହେଇଥାଏ। ଆମର ସବୁ ସଜନା ଗଛ ମାନଙ୍କରେ ସବୁ ସମ୍ବାଳୁଆ ରହନ୍ତି, ସେଇ ଯେଉଁ ସମ୍ବାଳୁଆରୁ ଏ ପ୍ରଜାପତିର ସୃଷ୍ଟି ହେଇଥାଏ। ପ୍ରଜାପତି ପିଲାମାନେ ବହୁତ ଉପକାରୀ। ସେ ଫୁଲରୁ ଆମର ମହୁ ସଂଗ୍ରହ କରେ, ସେ କାହାକୁ କିଛି କ୍ଷତି ପହଞ୍ଚାଇ ନଥାଏ, ବହୁତ ଉପକାରୀ ସେ। ଏଇଟା ହେଉଛି ଗୋଟେ ପତଙ୍ଗ ପିଲେ, ଜାଣିଛ? ପତଙ୍ଗ। ତମେ ସବୁ କୀଟ ପତଙ୍ଗ ବିଷୟରେ ପଢ଼ିବ ଆଗକୁ, ସେଥିରେ ଜାଣିବ ଯେ ପ୍ରଜାପତି ହେଉଛି ଗୋଟେ ପତଙ୍ଗ।
ତାର ଡେଣା ଥାଏ, ସେ ଉଡ଼ି ବୁଲେ। ବର୍ତ୍ତମାନ ଆମେ ହଳଦିଆ ରଙ୍ଗ ଏଠି ଦେଲେ। ଆମେ ଯେମିତି ରଙ୍ଗ ଏପଟେ ଦିଆହେଇଛି, ଆମେ ମଧ୍ୟ ସେଇପଟେ ସେମିତି ରଙ୍ଗ ଦେବା। ତାପରେ ଦେଖିଲ, ଏଠି କ'ଣ ରଙ୍ଗ ଦିଆହେଇଛି? ସେଇ ସବୁଜ ରଙ୍ଗ। ବର୍ତ୍ତମାନ ସେଇ ଶାଗୁଆ ରଙ୍ଗକୁ ମୁଁ ଏଠି ବ୍ୟବହାର କଲି। ତାପରେ ଏଇଟା ଆଉ କିଛି ଅଂଶ ରହିଗଲା। ଏ କିଛି ଅଂଶ କ'ଣ? ହଳଦିଆ। ହଳଦିଆ ରଙ୍ଗ ବର୍ତ୍ତମାନ ଦେଇଦେଲି। ଦେଖିଲ ପିଲାମାନେ ସମସ୍ତେ, ପ୍ରଜାପତିଟି କେମିତି ରଙ୍ଗ ଦେଇଛି? ତମେମାନେ ମଧ୍ୟ ଘରେ ସେମିତି ରଙ୍ଗ ଦେବ, ହେଲା? ହଉ, ରଖି।